ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଆଜିଠୁ 12ରୁ 14 ବର୍ଷର ପିଲାଙ୍କୁ ଟୀକା, ଉପକୃତ ହେବେ 15.21 ଲକ୍ଷ ପିଲା। ଆଜିଠାରୁ 12ରୁ 14 ବର୍ଷର ପିଲାଙ୍କ କରୋନା ଟୀକାକରଣ ଆରମ୍ଭ ହେବ। ଏହି ବର୍ଗର ଟୀକାକରଣ ପାଇଁ କେନ୍ଦ୍ର ସରକାର କେବଳ କର୍ବିଭାକ୍ସ ଟୀକାକୁ ଅନୁମତି ଦେଇଛନ୍ତି। 2010 ମସିହା ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମଗ୍ରହଣ କରିଥିବା ପିଲାମାନଙ୍କୁ ଏହି ଟୀକା ଦିଆଯିବ। ପୂର୍ବରୁ ଜନ୍ମବର୍ଷ ଆଧାରରେ ପିଲାଙ୍କୁ ଟୀକା ଦିଆଯାଉଥିବା ବେଳେ ଏବେ ଜନ୍ମ ତାରିଖ ଅନୁଯାୟୀ ପିଲାଙ୍କୁ କରୋନା ଟୀକା ଦିଆଯିବ। ଟୀକା ନେବା ପାଇଁ ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଜାନୁଆରୀ ମାସରୁ 15ରୁ 18 ବର୍ଷର ପିଲାଙ୍କ ଟୀକାକରଣ ଜାରି ରହିଛି। ତେବେ 12ରୁ 14 ବର୍ଷର ପିଲା ଟୀକା ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ କରିପାରିବେ। ତେବେ ପ୍ରାରମ୍ଭରେ କୋୱିନ୍ ଆପ୍ରେ ପଞ୍ଜୀକରଣ ସୁବିଧା ନଥିବାରୁ ଅଫଲାଇନ୍ରେ ପଞ୍ଜୀକରଣ କରାଯିବ। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଅଛି ଓ ପ୍ରବଳ ଭଲ ପାଇବା ରହିଛି, ବିଜୟ ସୁନିଶ୍ଚିତ, ବିଜେଡି ମେୟର ପ୍ରାର୍ଥୀ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ରାଜଧାନୀରେ ପ୍ରଚାର ସରଗରମ ହେବାରେ ଲାଗିଛି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ସାଥିରେ ଧରି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଗତକାଲି ବିଶାଳ ବାଇକ୍ ଶୋଭାଯାତ୍ରା କରି ଭୁବନେଶ୍ୱର 44, 45, 56, 57, 58 ୱାର୍ଡରେ ଜୋରଦାର ପ୍ରଚାର ଅଭିଯାନ ଚଳାଇଛନ୍ତି। ଶ୍ରୀମତୀ ଦାସଙ୍କ ସମେତ ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଗତକାଲି ବିଶାଳ ବାଇକ୍ ଶୋଭାଯାତ୍ରା କରି ବିଜେବି ନଗର, ମାଇଁସାଖାଲ, ବ୍ରହ୍ମେଶ୍ୱର, ପାଣ୍ଡବନଗର, ବଡ଼ଗଡ଼ ବ୍ରିଟ୍, ବଡ଼ଗଡ଼ ଗ୍ରାମ, ଚିନ୍ତାମଣିଶ୍ୱର, କଳ୍ପନା, ଟଙ୍କପାଣି, ବିଜେପି ନଗର ପ୍ରଭୃତି ଅଞ୍ଚଳର ବୁଲି ସାଧାରଣ ଲୋକଙ୍କ ସହ ସମ୍ପର୍କ ଦୃଢ଼ୀଭୂତ କରିଛନ୍ତି। ଶ୍ରୀମତୀ ଦାସଙ୍କୁ ପ୍ରବଳ ଜନସମର୍ଥନ ମିଳୁଥିବା ଦେଖାଯାଇଛି। ଶୋଭାଯାତ୍ରାରେ ସବୁ ବର୍ଗର ଲୋକେ ସାମିଲ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୌର ନିର୍ବାଚନ, 5 ଦିନ ବନ୍ଦ ରହିବ ମଦ ଦୋକାନ, 11 ଦିନରେ 13,605 ଲିଟର ମଦ ଜବତ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି 5 ଦିନ ପାଇଁ ସହରାଞ୍ଚଳର ମଦ ଦୋକାନଗୁଡ଼ିକୁ ବନ୍ଦ ରଖାଯିବ। ଆସନ୍ତା 22 ତାରିଖ ଠାରୁ 26 ଯାଏଁ ପୌରାଞ୍ଚଳରେ ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଦି ସ୍ଥାନରେ ମଦ ପିଇବା ଉପରେ କଟକଣା ଲାଗୁ ହେବ। ରାଜ୍ୟ ଅବକାରୀ କମିଶନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ସହରାଞ୍ଚଳର ଗଳିକନ୍ଦିରେ ଭୋଜିଭାତର ଆସର ଚାଲିଛି। ହୋଟେଲ, ଢାବା, ରେଷ୍ଟୁରାଣ୍ଟରେ ମଦର ବନ୍ୟା ଛୁଟୁଛି। କିନ୍ତୁ ଏହାରି ମଧ୍ୟରେ ଓଡ଼ିଶା ପୁଲିସ ମଧ୍ୟ ସକ୍ରିୟ ରହିଛି। ପରବର୍ତ୍ତୀଟି ହେଲା, ଏସବୁ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ କରି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା ମାର୍ଚ୍ଚ 16ରୁ 18 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା ମାର୍ଚ୍ଚ 16ରୁ 17 ତାରିଖ ମଧ୍ୟରେ ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ କରାଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀଟି ହେଲା, ରୁଷରୁ ରିହାତି ଦରରେ 3 ନିୟୁତ ବ୍ୟାରେଲ ତେଲ କିଣିଲା ଭାରତ। ରୁଷିଆଠାରୁ ରିହାତି ଦରରେ ପ୍ରାୟ 3 ନିୟୁତ ବ୍ୟାରେଲ ତେଲ କିଣିଛି ଭାରତର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍। ରୁଷ କମ୍ପାନୀ ଭିଟୋଲ ଠାରୁ କିଣାଯାଇଥିବା ଏହି ତେଲ ଆସନ୍ତା ମେ ମାସରେ ଯୋଗାଣ ହେବ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନେ ରୁଷ ଉପରେ କଠୋର ଆର୍ଥିକ କଟକଣା ଲଗାଇଛନ୍ତି। ଫଳରେ ଆମେରିକା ଓ ୟୁରୋପର ପ୍ରମୁଖ ତୈଳ କମ୍ପାନୀମାନେ ରୁଷିଆରୁ ତେଲ କିଣିବା ବନ୍ଦ କରିଦେଇଛନ୍ତି। ଏହା ଫଳରେ ରୁଷିଆ ରିହାତି ଦରରେ ତେଲ ବିକିବାକୁ ଭାରତ, ଚୀନ ପ୍ରଭୃତି ଦେଶମାନଙ୍କୁ ପ୍ରସ୍ତାବ ଦେଇଥିଲା। ଭାରତୀୟ ଟଙ୍କାରେ ଏହି ତେଲ ପାଇଁ ପେମେଣ୍ଟ କରାଯିବାର ସମ୍ଭାବନା ରହିଛି। ଏହି ତେଲ କ୍ରୟ ଯୋଗୁଁ ଭାରତ ଉପରେ ପାଶ୍ଚାତ୍ୟ ଦେଶ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାର ସମ୍ଭାବନା ରହିଛି। କାରଣ ରୁଷ ଉପରେ ଯେଉଁ କଟକଣା ଲଗାଯାଇଛି, ସେଥିରେ ତେଲକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟା ପଛରେ ୱେବ୍ ପୋର୍ଟାଲ ମାଲିକାଣୀ। ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟା ପଛରେ ଜଣେ ୱେବ୍ ପୋର୍ଟାଲ ମାଲିକାଣୀଙ୍କ ହାତ ଥିବା ସ୍ପଷ୍ଟ ହେବାରେ ଲାଗିଛି। ସେହି ୱେବ୍ ପୋର୍ଟାଲ ମାଲିକାଣୀଙ୍କ ଫଟୋ ସାମ୍ନାକୁ ଆସିଛି। ଏହି ମହିଳା ଜଣଙ୍କ ଏହି ହତ୍ୟାକାଣ୍ଡ ପଛରେ ଥିବା କୁହାଯାଉଛି। ଏନେଇ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଚର୍ଚ୍ଚା ହେଉଛି ଯେ ୱେବ୍ ପୋର୍ଟାଲ ମାଲିକାଣୀ ଜଣକ ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ଜରିଆରେ ଅଶ୍ଳୀଳ ଫିଲ୍ମର ସୁଟିଂ କରାଉଥିଲେ।
ଅଶ୍ଳୀଳ ଫିଲ୍ମର କିଛି କ୍ଲିପ୍ ମାନସ ନିଜ ପାଖରେ ରଖିଥିଲେ, ଯାହାକୁ ୱେବ୍ ପୋର୍ଟାଲ ମାଲିକାଣୀ ମାଗୁଥିଲେ ବି ମାନସ ଦେଉନଥିଲେ। ଏହି କାରଣରୁ ତାଙ୍କୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିକଟରୁ ଅପହରଣ କରାଯାଇପାରେ ଏକ ଜରାଶ୍ରମରେ ରଖାଯାଇ ହତ୍ୟା କରାଯାଇଥିବା କୁହାଯାଉଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ୱେବ୍ ପୋର୍ଟାଲ ମାଲିକାଣୀ ଏବେ ବି ଫେରାର ଅଛନ୍ତି। ତାଙ୍କ ସହିତ ନିରଞ୍ଜନ ସେଠୀ ଓ ଆଉ କିଛି ଜଣ ବ୍ୟକ୍ତି ଫେରାର ଥିବା ଜଣାଯାଇଛି। ଏଣେ ୱେବ୍ ପୋର୍ଟାଲ ମାଲିକାଣୀ ତାଙ୍କ ସଂସ୍ଥାର ରାଜଧାନୀରେ ଥିବା କାର୍ଯ୍ୟାଳୟକୁ ପ୍ରାୟ ମାସେ ହେବ ଆସିନଥିବା କହିଛନ୍ତି କେୟାର ଟେକର। ପରବର୍ତ୍ତୀଟି ହେଲା ଦ କଶ୍ମୀର ଫାଇଲ୍ସ ବହୁତ ଭଲ ଚଳଚ୍ଚିତ୍ର, ସମସ୍ତେ ଏହାକୁ ଦେଖିବା ଉଚିତ। ସାରା ଦେଶରେ ଦ କଶ୍ମୀର ଫାଇଲ୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିନେତା ଅନୁପମ ଖେର ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ଐତିହାସିକ ବିଷୟବସ୍ତୁ ଉପରେ ଆଧାରିତ ଦ କଶ୍ମୀର ଫାଇଲ୍ସ ଶୁକ୍ରବାର ସିନେମା ହଲରେ ରିଲିଜ୍ ହେବା ମାତ୍ରେ ବଡ଼ ସଫଳତା ପାଇଛି। ପ୍ରଥମ ଦିନରେ ଏହା 3.55 କୋଟି ଟଙ୍କାର ଜବରଦସ୍ତ ରୋଜଗାର କରିଛି। ଏହି ଚଳଚ୍ଚିତ୍ରରେ 1990 ଦଶକ ପୂର୍ବରୁ କାଶ୍ମୀରୀ ହିନ୍ଦୁ ଦେଶ ଛାଡ଼ିବା ଏବଂ ଜନଶୁଣାଣିକୁ ଚିତ୍ରଣ କରାଯାଇଛି। ଅନେକ କଳାକାର ଏହି ଫିଲ୍ମକୁ ପ୍ରଶଂସା କରି ଏହାକୁ ଦେଖିବା ପାଇଁ ଅପିଲ କରିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଫିଲ୍ମଟିକୁ ଦେଖିବାକୁ ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା ରାଜଧାନୀରେ କମିଶନରେଟ୍ ପୁଲିସର ଚଢ଼ାଉ, ବିକଟାଳ ଶବ୍ଦ କରୁଥିବା 51ଟି ସାଇଲେନ୍ସର ଜବତ। କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ପଟିଆ ଛକରେ ଥିବା ବନଦୁର୍ଗା କାଇନେଟିକ୍ ୱାର୍ଲଡ, ଅର୍ମାନ ବାଇକ୍ ୱାର୍ଲଡ ସ୍ପେୟାର ପାର୍ଟସ ସୋରୁମରେ ଚଢ଼ାଉ କରିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ବିକଟାଳ ଶବ୍ଦ କରୁଥିବା ବୁଲେଟ୍ ସାଇଲେନ୍ସର ଜବତ ପାଇଁ ଏହି ଚଢ଼ାଉ ଚାଲିଛି। ଏଥିରେ ଶହୀଦନଗର, ଚନ୍ଦ୍ରଶେଖର ଓ ଇନଫୋସିଟି ଥାନା ସହିତ ଟ୍ରାଫିକ୍ ପୁଲିସର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ପଟିଆ ବନଦୁର୍ଗା କାଇନେଟିକ୍ ୱାର୍ଲଡରୁ 21ଟି ଓ ଡମଣା ଅରମାନ ବାଇକ୍ ୱାର୍ଲଡରୁ 30ଟି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଜବତ କରିଛି କମିଶନରେଟ୍ ପୁଲିସ। ପରବର୍ତ୍ତୀଟି ହେଲା ସର୍ବଦଳୀୟ ବୈଠକ ଶେଷ, କୋଭିଡ କଟକଣା ଭିତରେ ବଜେଟ୍ ଅଧିବେଶନ, ବିଜେପି ରଖିଲା ତିନୋଟି ପ୍ରସ୍ତାବ। ଗତକାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏନେଇ ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇ କହିଛନ୍ତି, କୋଭିଡ କଟକଣା ଭିତରେ ଏଥର ବିଧାନସଭା ବଜେଟ୍ ଅଧିବେଶନ ବସିବ। 25 ତାରିଖ ଦିନ 11ଟାରେ ରାଜ୍ୟପାଳ ଅଭିଭାଷଣ ରଖିବେ। ପରେ ଦିବଂଗତ ସଦସ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବ। 4ଟା ପର୍ଯ୍ୟନ୍ତ ମୁଲତବୀ ପରେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବ। ପରଦିନଠାରୁ ଗୃହ କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ 5 ଘଣ୍ଟା ଚାଲିବ। ପରବର୍ତ୍ତୀଟି ହେଲା ଲକ୍ଷ୍ମୀସାଗର ଗଣ୍ଡଗୋଳ ମାମଲାର ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଶିଖର ଜେନାକୁ ଗିରଫ କଲା ପୁଲିସ। ଭୁବନେଶ୍ୱରରେ ଗତ ଶୁକ୍ରବାର ହୋଇଥିବା ଗଣ୍ଡଗୋଳକୁ ନେଇ ଲକ୍ଷ୍ମୀସାଗର ଥାନା ସାମ୍ନାରେ ଉତ୍ତେଜନା ବଢୁଛି। ଶିଖର ଜେନାକୁ ଲକ୍ଷ୍ମୀସାଗର ଥାନା ପୁଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଶିଖର ଜେନାଙ୍କୁ ଲକ୍ଷ୍ମୀସାଗର ଥାନାରେ ରଖାଯାଇଥିବା ବେଳେ ତାଙ୍କ ସମର୍ଥକଙ୍କ ଦ୍ୱାରା ଥାନା ଘେରାଉ କରାଯାଇଛି। ଥାନା ଭିତରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ ଶୁକ୍ରବାର ରାତିରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କର୍ପୋରେଟର ପ୍ରାର୍ଥୀଙ୍କ ସ୍ୱାମୀ ଓ ଦିଅର ଓ ଭାଇଙ୍କୁ ଥାନା ସମ୍ମୁଖରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଶିଖର ଜେନା, ଶ୍ରୀଧର ଜେନା ଓ ଦିଲୀପ ଜେନା ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଶିଖର ଜେନାଙ୍କ ବିରୋଧରେ 307 ଧାରାରେ ଆର୍ମସ ଆକ୍ଟ ଲାଗିଛି। ସେ ଫାଙ୍କା ଗୁଳିଚାଳନା କରିଥିଲେ ବୋଲି ପୁଲିସ ସୁରାକ ପାଇଛି। ମେଡିକାଲ ଯାଞ୍ଚ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରିଛି ପୁଲିସ। ପରବର୍ତ୍ତୀଟି ହେଲା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, 22ରେ ନେଇପାରେ ବାତ୍ୟାର ରୂପ। ମାର୍ଚ୍ଚ ମାସର ତୃତୀୟ ସପ୍ତାହରେ ବାତ୍ୟା ହେବ କି? ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଉଛି। ଯଦିଓ ଭାରତୀୟ ପାଣିପାଗ ବିଭାଗ ବାତ୍ୟାର ରୂପରେଖ ଓ ଦିଗକୁ ନେଇ ପୂର୍ବାନୁମାନ କରିନାହିଁ, ହେଲେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆକଳନ କରି କହିଛନ୍ତି, ବାତ୍ୟା ବାଂଲାଦେଶ ମୁହାଁ ହେବ ଏବଂ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ଏହା ଗତି କରିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ଟ୍ୱିଟରରେ ଏହି ସୂଚନା ଦିଆଯାଇଛି। କିନ୍ତୁ ଏହି ଲଘୁଚାପକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, କାରଣ ଲଘୁଚାପର ପରବର୍ତ୍ତୀ ରୂପରେଖକୁ ନେଇ ଅନ୍ୟ ପାଣିପାଗ ବିଶେଷଜ୍ଞ ପରବର୍ତ୍ତୀ ସ୍ଥିତି ଆକଳନ କରିଛନ୍ତି। ପରବର୍ତ୍ତୀଟି ହେଲା ଟିକେ ବଢ଼ିଲା ସଂକ୍ରମଣ। ଗତକାଲି 78 କରୋନା ପଜିଟିଭ୍ ଚିହ୍ନଟ, 20 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 78 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 47 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 20 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 12 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଅନୁଗୁଳରୁ 2, ବାଲେଶ୍ୱର ଜଣେ, ବଲାଙ୍ଗୀର 2, କଟକ ଜଣେ, ଦେବଗଡ଼ ଜଣେ, ଗଜପତି 8, ଜଗତସିଂହପୁର ଜଣେ, ଯାଜପୁର 4, କନ୍ଧମାଳ ଜଣେ, କେନ୍ଦ୍ରାପଡ଼ା 12, ଖୋର୍ଦ୍ଧା 10, କୋରାପୁଟ 7, ମୟୂରଭଞ୍ଜ 2, ନବରଙ୍ଗପୁର ଜଣେ, ନୂଆପଡ଼ା ଜଣେ, ପୁରୀ ଜଣେ, ସମ୍ବଲପୁର 9, ସୁନ୍ଦରଗଡ଼ 8, ସୋନପୁର ଜଣେ ଓ ଷ୍ଟେଟପୁଲରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ମହାନଦୀକୁ ପୁନର୍ଜୀବିତ କରିବା ପାଇଁ ଡିପିଆର୍। ମହାନଦୀ ସମେତ ଦେଶର 13ଟି ପ୍ରମୁଖ ନଦୀକୁ ପୁନର୍ଜୀବିତ କରାଯିବ। ଏଥିପାଇଁ ପ୍ରସ୍ତୁତ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଗତକାଲି ଉନ୍ମୋଚିତ ହୋଇଛି। Indian Council of Forestry Research and Education ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଛି। ଏଥିପାଇଁ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଓ National Afforestation Eco Development Board ପକ୍ଷରୁ ପାଣ୍ଠି ବ୍ୟବସ୍ଥା ହୋଇଥିଲା। 13ଟି ନଦୀକୁ ପୁନର୍ଜୀବିତ କରିବା ପାଇଁ ଚାରୋଟି ଭାଗରେ ଅର୍ଥ ବିନିଯୋଗ ହେବ। ମହାନଦୀ ପାଇଁ ହୋଇଥିବା ଯୋଜନା ବାବଦରେ ଚାରୋଟି ଭାଗରେ ମୋଟ 1370.28 କୋଟି ଟଙ୍କା ଖର୍ଚ୍ଚ ହେବ। ମହାନଦୀର ପ୍ରାକୃତିକ ଭୂମିରୂପ ପାଇଁ 482.42 କୋଟି, କୃଷି ଭୂମିରୂପ ପାଇଁ 152.33 କୋଟି ଟଙ୍କା, ସହରାଞ୍ଚଳ ଭୂମିରୂପ ପାଇଁ 213.82 କୋଟି ଟଙ୍କା, ସଂରକ୍ଷଣ ପଦକ୍ଷେପ ପାଇଁ 282.03 କୋଟି ଟଙ୍କା ଓ ସହାୟକ କାର୍ଯ୍ୟକ୍ରମ ବାବଦରେ ପାଇଁ 29.03 କୋଟି ଟଙ୍କା ଖର୍ଚ୍ଚ କରାଯିବ।